ମାଡ଼ିଆର ଲଡୁ, ମାଡ଼ିଆର ବିସ୍କୁଟ ଆର୍ ଇ ସବୁକେ ବନଉଛନ୍ ରାଉରକେଲା ଝିରପାଣିର ଦିବ୍ୟଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀର ମାଁ ମାନେ। ମଗଶିର ମାସେ ଲକ୍ଷ୍ମୀ ପୂଜା ଲାଗି ଘରେ ଘରେ ଉସନାକୀ ଥିବାର୍ ବେଲକେ ଇଥର ପହେଲା ଗୁରୁବାର ମାନେ ଆଏଜ୍ ମାଣ୍ଡିଆ ଦିବସ ହିସାବେ ପାଲନ୍ କରାଯାଉଛେ। ଇ ଯେନ୍ ଦିବ୍ୟଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀ ଅଛେ, ଇ ଗ୍ରୁପନେ ୧୨ ଜନ୍ ମହିଳା କାମ୍ କରୁଥିବାର ବେଲକେ ରାଉରକେଲାନେ ଗୁଟେ ମିଲେଟ୍ କ୍ୟାଫେ ବି ଖୁଲିଛନ୍। ସେନେ ମିକ୍ସଚର, ଗାଁଠିଆ, କେକ୍, ପିଜା, ବିସ୍କୁଟ ସବୁ ବିକୁଛନ୍। ଭଲ୍ କାମ୍ ଲାଗି ଇ ଗ୍ରୁପ ବହୁତଟେ ଜାଗାନେ ପୁରସ୍କାର ବି ପାଇ ସାରିଛନ୍। ଏନ୍ତାକି କଟକ ବାଲିଯାତ୍ରାନେ ବି ଗ୍ରୁପର ଗୁଟେ ଷ୍ଟଲ୍ ଲାଗିଛେ।
ମ୍ୟାଡ଼ାମ୍, ଆମେ ତ ଏବେ ଯେଉଁ କେଫେ ଦେଇଛନ୍ତି, ସେଇଠି ସବୁ ବରା, ପକୋଡ଼ି ଆଉ ମାଣ୍ଡିଆ ଯେଉଁ ଗୁଣ୍ଡ ଏସବୁ ଆସିକରି ଯେତେ ଯେଉଁ ରିଟାୟାର ଲୋକମାନେ ଆସିକରି ଯେଉଁ ସମସ୍ତେ ଆସିକରି ସେ ନେଉଛନ୍ତି, ନେଇକରି ବହୁତ ଖୁସି କହୁଛନ୍ତି କି ମା, ଏଇଟା ଖାଇଲେ ଆମକୁ ବହୁତ ଭଲ ଲାଗୁଛି। ମ୍ୟାଡ଼ାମ୍, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଯାହା ହେଲେ ବି ମା ଲକ୍ଷ୍ମୀକୁ ଆମେ ଭୋଗ ଚଢ଼ା ହେଉଛି, ସେଇଟା ମାନେ ବହୁତ ଖୁସିର କଥା। ଆଉ ଯାହା ମାନେ ଆଗରୁ ଲୋକ ଖାଉନଥିଲେ, ଏବେ ଯେଉଁ ମିଲେଟ୍ ଯେଉଁ ମାଣ୍ଡିଆର ଯେଉଁ ଇଏ ପିଠା ହେବ, ସବୁ ପିଠା ପଣା ଯେତିକି ହେବ ସେ ସବୁ ଭୋଗରେ ଚଢ଼େଇବେ। ତାପରେ ସେଇଠି ମା ବାପା ମାନେ ପିଲା ଛୁଆ ସମସ୍ତେ ଖୁସିରେ ଖାଇବେ। ସେମିତି ତ ଫିକି ପାରିବେନି ନା, ସେଥିପାଇଁ ଏବେ ଭଲରେ ହିଁ ଖାଇବେ ସେମାନେ। ବହୁତ ଭଲ ଲାଗୁଛି ମ୍ୟାଡ଼ାମ୍, ବହୁତ ଭଲ ଲାଗୁଛି। ଯାହାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଆମକୁ ଏତେ ଦୂର ଆଣିଛନ୍ତି।
ସରକାର ତରଫରୁ ଘୋଷଣା କରାଯାଇଛି, ଆମର ଯେଉଁ ମା ମାନେ SHG ଯେଉଁ ମିଲେଟ୍ର ସବୁ ଇଏ କରିଛନ୍ତି, ସେଇ ମଗଶିର ମାସ ଗୁରୁବାର ମା ଲକ୍ଷ୍ମୀ ସମସ୍ତଙ୍କର ଘରେ ମାନେ ମିଲେଟ୍ର ଯେଉଁମାନେ ଆଜି 100ଟା ଯେଉଁ ମିଲେଟ୍ର କାମ କରୁଛନ୍ତି, ସମସ୍ତଙ୍କ ଘରେ ଆଜି ମିଲେଟ୍ର ସବୁ ପ୍ରଡ଼କ୍ଟ ସବୁ ତିଆରି କରାହେଉଛି। ଏଇଟା ହିଁ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ଆମକୁ ମିଲେଟ୍ର ସବୁ ଏଇ ବାହାର କରିଛନ୍ତି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଯେ ଯେଉଁମାନେ ଯେଉଁ ମିଲେଟ୍ର ମାନେ ଯେଉଁ ଆମର ଦେଖ ମାଣ୍ଡିଆ, ରାଗି, ଏଇଟା ଓଡ଼ିଆରେ ମାଣ୍ଡିଆ କହନ୍ତି, ତାପରେ ଇଂଲିଶରେ ରାଗି କହନ୍ତି। ଆମେ ଯେଉଁ ମାନେ ଘରେ ବସୁଥିଲୁ, ଘରେ ବସିଲେ ମାନେ ଘରେ ବସିକିନା ପୁରା କେମିତି ବୋରିଂ ହେଇଯାଉଥିଲୁ କି କିଛି ମାନେ ସବୁ ଇଏ ହେଉଥିଲା। ଆଜି ଯେତେବେଳେ ଆମେ ଏଇଠି କାମ କରୁଛୁ, ସକାଳୁ ସନ୍ଧ୍ୟା ମାନେ ରାତି ହେଇଯାଉଛି, ଆମକୁ ମାନେ କିଛି ଜଣାପଡ଼ୁନି କି ଆମେ କ'ଣ କାମ କରୁଛୁ କ'ଣ ନାହିଁ।
ମିଲେଟ୍ ମାନେ ଖାଇବାରଟା ଭଲ୍ ବୋଲିକରି ଇହାଦେ ଖାଦ୍ୟ ବିଶେଷଜ୍ଞମାନଙ୍କର ମତ। ଆର୍ ପୁରା ସୁନ୍ଦରଗଡ଼ ଜିଲ୍ଲାନେ ଯଦି ଦେଖାଯିବା ବୋଇଲେ ମିଲେଟ୍ ଚାଷ ହେଉ କି ଭିନ୍ ଭିନ୍ ଖାଇବାର ଦରବ ବନାବାର କଥା ହେଉ, ବହୁତ ଗୁଟେ ସୁନ୍ଦର ଚେଷ୍ଟା ଚାଲିଛେ। ସବୁନୁ ଜରୁରୀ ଜିନିଷ ହେଉଛେ ଯେ ଇନେ ଚାଷୀ ଭଲ୍ ଲାଭ ପାଉଛନ୍, ଖାଇବାର ଲୋକ୍ ଇଥି ଭିଟାମିନ୍, ମିନେରାଲ୍ସ ଆର୍ ମାଇକ୍ରୋ ନ୍ୟୁଟ୍ରିଏଣ୍ଟର ସବୁ ପାଇପାରୁଛନ୍। କ୍ଲାଇମେଟ୍ ଚେଞ୍ଜ ବଡ଼ ଭାରି ବିପଦର ସମାଧାନ ହିସାବେ ସରକାର ଯେନ୍ ଇ ପଦକ୍ଷେପ ନେଇଛନ୍, ଇନେ କ୍ଲାଇମେଟ୍ ରେଜିଲିଏଣ୍ଟ ଏଗ୍ରିକଲଚର ତ ହେଉଛେ, ତାର ସାଙ୍ଗେ ଫୁଡ୍ ସିକ୍ୟୁରିଟି ଆର୍ ନ୍ୟୁଟ୍ରିସନାଲ ସିକ୍ୟୁରିଟି ବାଗିର ଦୁଇଟା ଅତି ଜରୁରୀ ଜିନିଷ ବି ହେଇପାରୁଛେ। ମିଲେଟ୍ର ଭିନ୍ ଭିନ୍ ଦରବ ଖାଇବାର ଲାଗି ଲୋକ୍ ବି ବଡ଼ା ପସନ୍ଦ କରୁଛନ୍ ଆର୍ ସେଟାକେ ଚଲଉଛନ୍ ମହିଳା SHG। ସେମାନେ ବି କାମ କରବାର ସାଙ୍ଗେ ଆତ୍ମନିର୍ଭର ହେଇପାରୁଛନ୍।
ମିଲେଟ୍ ଶକ୍ତି ଉପରେ ଯେଉଁ SHG ମାଆମାନଙ୍କୁ ଯେଉଁ ଭଳିଆ ପ୍ରୋତ୍ସାହନ ଦେଇଛନ୍ତି, ସେମାନେ ଆଗକୁ ବଢ଼ିବେ, ନିଜର ଜୀବନ ଆଉ ଜୀବିକା ନିଜକୁ ବଞ୍ଚେଇ ପାରିବେ। ସିଏ ଜୀବିକାଟା ଆମେ ବଞ୍ଚେଇ ବି ପାରିଛୁ। ଆଉ ଆମେ ଏଇଥିରେ କାମ କରିକି ଏତେ ଖୁସି ଯେ ଆମେ ଘର ପରିବାରକୁ ବି ଭୁଲି ଯାଇକି କାମରେ ବ୍ୟସ୍ତ ହେଉଛୁ। ଏରେ ଟାଇମ୍ ହେଇଗଲା, ଦିନଟି କେମିତି ଜଣାପଡ଼ୁନି ଯେ 8ଟା ହେଇଗଲା, 9ଟା ହେଇଗଲା। କିନ୍ତୁ ଏମିତି ଯଦି ଘରେ ବସି ରହିଥିଲୁ ତାହା କି ଓହୋ ଆଜି ସମୟଟା ବା ଯାଉନି, କିନ୍ତୁ ଏବେ ଆମର ସମୟଟା କିଭଳି ଭାବରେ ଚାଲିଯାଉଛି ଆମେ ତାହା ବି ମଧ୍ୟ ଜାଣିପାରୁନୁ।
ମାର୍ଗଶିରର ପ୍ରଥମ ଗୁରୁବାର ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ ଯେ ଆମର ଯେଉଁ ମାଣ୍ଡିଆ ଯେଉଁ ଲୋପ ପାଇଯାଇଥିଲା ମ୍ୟାଡ଼ାମ୍, ଯେଉଁ କେହି ଖାଉନଥିଲେ, ଏବେ ଘର ଘର ମାଣ୍ଡିଆ ଚାଷ, ଚାଷୀ ଭାଇମାନେ ମାଣ୍ଡିଆ ଚାଷ କରୁଛନ୍ତି। ଏବେ ସମସ୍ତେ ମାଣ୍ଡିଆର ଚାହିଦା ହେଇଯାଇଛି, ସମସ୍ତେ ଚାହୁଁଛନ୍ତି ଯେ ଏବେ ମାଣ୍ଡିଆ ଖାଇବା ପାଇଁ। ଆମେ ତ 30-40 ପ୍ରକାର ଫ୍ଲେଭରରେ ବିସ୍କିଟ୍ ବନାଉଛୁ। ଏବେ ଆଜି ଏଣ୍ଡୁରି ପିଠା, ଆଜି ମଣ୍ଡା ପିଠା, ସବୁ ମହାଲକ୍ଷ୍ମୀଙ୍କ ପାଖରେ ଯେଉଁଟା ଭୋଗ ଲାଗିଲା, ତ ମହାଲକ୍ଷ୍ମୀଙ୍କର ଯେଉଁ ଭୋଗ ଲାଗିଲା ପରେ ଶାଶୁ ଶ୍ୱଶୁର ସ୍ୱାମୀ ଦିଅର କେହି ବି ତ ମନା କରିବେନି, ଯେହେତୁ ମହାଲକ୍ଷ୍ମୀଙ୍କର ଭୋଗ ଲାଗିଛି। ଆଉ ଏଇଟା ଆଜି ଯେଉଁ ଆମର ମାଣ୍ଡିଆ ଦେହରେ ହିଁ ତିଆରି କରିକି ଭୋଗ ଲାଗିଛି ମ୍ୟାଡ଼ାମ୍, ତ ସେଇଟା ସମସ୍ତେ ଖାଇବେ, ଖାଇଲା ପରେ ଦେହ ବି ଭଲ ରହିବ। ତାପରେ ସେମାନେ ଯେଉଁ ମାଣ୍ଡିଆକୁ ଛାଡ଼ି ଦେଇଥିଲେ ଖାଇବା ଅଭ୍ୟାସ ହେବ।
ସୁନ୍ଦରଗଡ଼ ଜିଲ୍ଲାନେ ୧୨ଟା ପ୍ରଚାର ରଥ ଜିଲ୍ଲାର ସବୁ ୧୭ଟା ବ୍ଲକନେ ବୁଲି ବୁଲିକରି ମାଣ୍ଡିଆ ଦିବସ କାଁ କରି ପାଲନ କରାଯାଉଛେ ସେ ବାବଦେ ଲୋକଙ୍କୁ ସଚେତନ କରୁଛେ। ସୁନ୍ଦରଗଡ଼ ସବ୍ ଡିଭିଜନନେ ୪ଟା, ବଣାଇନେ ୩ଟା, ପାନପୋଷନେ ୫ଟା ରଥ ବୁଲୁଛେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।